ମାରିତେ ସ୍କର୍ପିଓଟା ହେଇଛି ଠିକ। ଲଙ୍ଘା ହେଇଛି ଏମିତି।
ଭାଇ ସହିତ ଏଇନା ଯାଉଛୁ ଆମେ ତାଙ୍କ ଗାଁକୁ ଟିକେ, ତାଙ୍କର ଚାଷବାସ କେମିତି କଣ ହେଇଛି। ଧାନ ଚାଷ ବହୁତ ବଢିଆ ହେଇଛି ପୁରା। ବୁଝାବୁଝି କରିକି ଟିକେ ଆସିବ ଭାଇ, ଯାଉଛି ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ।
Welcome back to our channel
Life with Dilip and Subrata.
ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜି ଆମେ ଆରମ୍ଭ କରିବା ଗୋଟେ ନୂଆ ଫ୍ରେଶ ଭିଡ଼ିଓକୁ, ନୂଆ ଜୋସ୍ ଆଉ ନୂଆ ଏନର୍ଜିର ସହ। ସକାଳୁ ସକାଳୁ ଉଠି ମୋ ବାପା କହିଲେ ଗୋଟେ ଗାଁ ଆଡ଼େ ବୁଲିକି ଆସ, ଦେଖ କେମିତି କ'ଣ ଚାଷ ହେଇଛି। ତ ଭାଇକି ମୁଁ କଲ୍ କରି ଡାକିଲି, ଭାଇ ଚାଲ ଯିବା ଆଉ ଦେଖିବା ଆମର କେମିତି ଚାଷ ହେଇଛି କ'ଣ। ତ ଭାଇ ଆସି ମୋତେ ୱେଟ୍ କରିଛି। ତ ଚାଲନ୍ତୁ ଦେଖିବା ଗାଁରେ କେମିତି କ'ଣ ଚାଷ ହେଇଛି, ଆପଣଙ୍କୁ ବି ଦେଖିବି, ଆପଣ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ମୁଁ ଘରୁ ବାହାରୁ ବାହାରୁ ଭାଇ ମୋର ପାର୍କିଂ କରି ମୋ ଘର ସାଇଡ୍ରେ ସେ ଛିଡ଼ା ହେଇଛି। ଏଇ ତ ଖରା ଛାଇ ଜୀବନ ଆଉ, କେତେବେଳେ ବର୍ଷା, କେତେବେଳେ ଖରା, କେତେବେଳେ କ'ଣ ହଉଛି କେହି କିଛି ଜାଣିପାରୁନାହାନ୍ତି, ମୁଁ ବି ଜାଣିପାରୁନି। ଆଉ ଗୋଟେ ପ୍ଲାନିଂ କରି ଯିବା ପାଇଁ ଭାବ ବେଳେ ବର୍ଷା ହବ, ଖରା ହବ, କ'ଣ ହଉଛି କିଏ ଜାଣେ। ତ ଏବେ ଆମେ ଦୁଇ ଭାଇ ବାହାରି ଗଲୁ ଆମ ଗାଁକୁ ଚାଷ ଦେଖିବା ପାଇଁ, ଦେଖିବା କ'ଣ କେମିତି ହେଇଛି। କାଲି ରାତି ଯୋଉ ଜୋରରେ ବର୍ଷା ହେଇଛି, ମତେ ଲାଗୁଛି ବିଲରେ ପୁରା ଟୋଟାଲ ପାଣି ପଶିଯାଇଥିବ। ଦେଖିବା ଯେ କି ଗାଁରେ କେମିତି କ'ଣ ଚାଷ ଚାଲିଛି। ଆଉ ବାପା ଯାହା ଯାହା କହିଛନ୍ତି ମତେ କରିବାକୁ ପୁଣି ପଡିବ, କେମିତି କ'ଣ ଚାଷ ହେଇଛି, କ'ଣ ହେଇଛି ଆର ସିଚୁଏସନ। ଆରେ କ'ଣ ହେଲା ଭାଇ?
ଷ୍ଟାର୍ଟ ବନ୍ଦ ହେଇଗଲା।
ଷ୍ଟାର୍ଟ ହଉନି?
ଷ୍ଟାର୍ଟ ହଉନି ବା।
ଆରେ ମାରିକି ଦେଖ, ହଉନି, ଷ୍ଟାର୍ଟ ହଉନି। ଆରେ ଯାଇକି ଆଗରେ ଦେଖ। ଆରେ ଏମିତି କଣ ହେଲା?
ଷ୍ଟାର୍ଟ ହଉନି କଣ?
ଯାଇକି ଦେଖ କଣ ହେଇଛି, ଦେଖ ଯାଇ କଣ ହେଲା, କେମିତି କଣ ଷ୍ଟାର୍ଟ ହଉନି। ଦିନଟା ଏତେ ଭଲସେ କଟିବ ବୋଲି ଭାବିଥିଲୁ, ଦେଖିଲା ଷ୍ଟାର୍ଟ ହଉନି। କଣ ଗାଡି କଣ ବନ୍ଦ ହେଇଛି, ଷ୍ଟାର୍ଟ ହଉଛି, ବନ୍ଦ ହଉଛି, କଣ ଏମିତି ପ୍ରୋବ୍ଲେମ ଦେଖୁଛ? କଣ ହେଇଥିଲା ଏ ଗାଡି ଭାଇ? ତେଲ ଫେଲ ଅଛି ତ?
ନା, କିଛି ତ ହେଇନି। ତେଲ ତ ଅଛି।
ଆଉ କଣ ଷ୍ଟାର୍ଟ ହଉନି? ଯାଇକି ଟିକେ ଦେଖ ବାହାରେ। ଷ୍ଟାର୍ଟ କେମିତି ହବନି? ଷ୍ଟାର୍ଟ ତ ହେବା କଥା। ତେଲ ପକେଇଛ ତ? ଫୁଲ ଟାଙ୍କି ଅଛି ତ?
ହଁ, ଟାଙ୍କିରେ ତେଲ ଅଛି।
ଷ୍ଟାର୍ଟ କଣ ହଉନି ଏମିତି ସଡନ?
ଦେଖେଇଲ ମୁଁ।
ଦେଖନ୍ତୁ, ଏଇ ଯିବା ଟାଇମରେ ଏମିତି ବନ୍ଦ ହେଇଗଲେ ବହୁତ ଇରିଟେଟ ଲାଗେ। ଗୋଟେ ଭଲ ପ୍ଲାନିଂ କରିକି ଆସିଥିବୁ, ଏମିତି ହଠାତ୍ ଗାଡି ଷ୍ଟାର୍ଟ ନ ହବା।
ଦେଖିବା କଣ ହେଲା।
ଦେଖିବା, ଭାଇ ତାଙ୍କର ତ ଟ୍ରାଏ କରୁଛନ୍ତି ଷ୍ଟାର୍ଟ କରିବା ପାଇଁ। ଭାଇ ଚାଲିଲେ ଆଗକୁ ଦେଖିବା ପାଇଁ କଣ ହେଇଛି। ଭାଇ ଗୋଟେ ତାର ଯାଇକି କଣ ଖୋଲାଖୋଲି କରିକି ଦେଖୁଛି, ଦେଖିବା। ଏଟା ଏମିତି କଣ ସଡନ ଷ୍ଟାର୍ଟ ବନ୍ଦ ହେଇଗଲା, ମୁଁ ବି ଜାଣିପାରୁନି। ଜଙ୍ଗଲ ରାସ୍ତାରେ ବନ୍ଦ ହେଇଗଲା ଗାଡିର ଷ୍ଟାର୍ଟ। ଦେଖିବା, ଭାଇ ତ କିଛି କରିପାରୁନି, ଦେଖା ମୁଁ ଯାଏ କଣ ହେଇଛି ପଚାରିବା। ଭାଇ କଣ ହେଲା, ଗାଡି ଷ୍ଟାର୍ଟ ହଉନି କି?
ନା, କଣ ହେଲା ତ ମୁଁ ଜାଣିପାରୁନି।
ଜାଣିପାରୁନ କଣ ହେଲା?
କଣ ହେଲା କଣ ଜାଣିନି। ଷ୍ଟାର୍ଟ ହଠାତ୍ କେମିତି ବନ୍ଦ ହେଇଗଲା।
ଏଟା ସବୁ ଠିକ ଠାକ ଅଛି ତ? ଷ୍ଟାର୍ଟ କେମିତି ହଉନି? ପାଣି ଫାଣି ଅଛି ତ ଏଠି?
ପାଣି ତ ଅଛି। କିଛି ଜାଣିପାରୁନି କଣ କରିବା। ନହେଲେ ଯାଇ ମେକାନିକ କୋଉଠି ଗୋଟେ ଦେଖିବି ଆଉ।
ମେକାନିକ ଏଇ ଜଙ୍ଗଲ ରାସ୍ତାରେ କୋଉଠି? ଦେଖ, ଏଠି କେହି ଆସୁନାହାନ୍ତି ଜଙ୍ଗଲ ରାସ୍ତାରେ। ଏଠି ଆମ ଗାଡିଟା ଷ୍ଟାର୍ଟରେ ଏମିତି ରହିଗଲା, ଷ୍ଟାର୍ଟ ବି ହଉନି। ପ୍ରୋବ୍ଲେମ ଦେଖିଲା, ଷ୍ଟାର୍ଟ ହଉଛି କିନ୍ତୁ ବନ୍ଦ ହେଇଯାଉଛି। ଭାଇ ତା ଟ୍ରାଏ କରୁଛି, ଭାଇ କି ପ୍ରୋବ୍ଲେମ ତାର କଣ ଜାଣିପାରୁନି। ମତେ ବି ଭଲ ଲାଗୁନି ଏମିତି କଣ ସଡନ ଷ୍ଟାର୍ଟ ନହେଲା ଯେ। ଷ୍ଟାର୍ଟ ଫାର୍ଟ ଏମିତି ତ ପ୍ରୋବ୍ଲେମ ଦେଖିବା କଥା ନୁହେଁ। ଜଙ୍ଗଲ ରାସ୍ତାରେ ଟିକେ ଲିଫ୍ଟ ବି ଦେବେନି। ହଉ ଠିକ ଅଛି, ଚାଲ ଦେଖିବା ଭାଇ ତାର କଣ କରୁଛି। ଭାଇ କହୁଛି ଲିଫ୍ଟ ମାଗି ମେକାନିକ ଡାକିବା ପାଇଁ। ଭାଇ କଣ ଲିଫ୍ଟ ମାଗିବ ନା କଣ? ଏଠି କିଏ ସୁନସାନ ରାସ୍ତାରେ ଲିଫ୍ଟ କାହାକୁ ମାଗିବା ପାଇଁ ନାହିଁ। ଗାଡି ବେକାର ଖରାପ ହେଲା। ଭାଇର କାମ ନାହିଁ, ଭାଇର କାମ ନାହିଁ, ଲିଫ୍ଟ ବି କେହି ଦେବେନି ଏଠି।
ଗାଡ଼ିଟା।
ଗାଡି ଏମିତି କଣ ସଡନ ପ୍ରୋବ୍ଲେମ ଦେଖିଲା ଜଣା ପଡୁନି। କଣ ଭାଇ, କଣ ହେଇଥିଲା? ତମେ ସକାଳୁ ଚେକ୍ କରିକି ଆସିଥିଲ ନା ନାଇଁ?
ମୁଁ କେମିତି ଜାଣିବି? ଠିକ ତ ଥିଲା।
ଠିକ ଥିଲା, ଏମିତି କେମିତି ହେଲା?
ହଠାତ୍ ଏମିତି କଣ ଟିକେ ଅସୁବିଧା ହଉଛି, ଆଉ ମୁଁ କଣ ମେକାନିକ, ମୁଁ ଜାଣିବି?
ଆଉ ନିଜ ଗାଡିଟା ନିଜେ ମେକାନିକ ନା ଆଉ କିଏ? ଭାଇ ଏଠି ତାଙ୍କ ଗାଡି ଖରାପ ହେଇଛି କିନ୍ତୁ ଦାନ୍ତ ଦେଖାଉଛନ୍ତି, ଟେନସନ ନାହିଁ ଗାଡି ପ୍ରତି। ତ ଗାଡି ଆମର ଷ୍ଟାର୍ଟ ହଉନି। ଭାଇ ଯାଅ, ଚିଲ୍ କର, ଯାଅ, ମୁଁ ଦେଖା ଟ୍ରାଏ କରୁଛି, ତମେ ବସ ଯାଅ ଗାଡିରେ, ହେଲା। ମୁଁ ଦେଖୁଛି ରୁହ। କଣ ଷ୍ଟାର୍ଟ ହେଲା ନାହିଁ? ମୁଁ ଦେଖୁଛି ରୁହ, ଦେଖିବା ଷ୍ଟାର୍ଟ ମାରିକି କଣ ହଉଛି। ଏ ଷ୍ଟାର୍ଟ ହେଇଗଲା। ଏ ଆଉ ଥରେ ବନ୍ଦ ହେଇଗଲା। ଆରେ କଣ ଏମିତି ହଉଛି? ରୁହ, ମୁଁ ଦେଖିକି ଆସେ, ରୁହ। ହେଇଯିବ ଏବେ, ହେଇଯିବ। ଆରେ ମୁଁ ଯାହା ହେଲେ ବି ନା, ଦିଲୀପ କୁମାର ଯାହା ହେଲେ ବି ନା, ହେଇଯିବ।
ଦେଖିବା ଏବେ ହଉଛି କି ନାଇଁ ଷ୍ଟାର୍ଟ। ଜୟ ଜଗନ୍ନାଥ, ହେଇଯା ପ୍ରଭୁ। ୟେସ୍, ଦେଖୁଛ କି ନାଇଁ ଦିଲୀପ କୁମାର ପାୱାର? ମୁଁ କହୁଛି ନାଇଁ, ତମେ ତ ଖାଲି ଅଧୈର୍ଯ୍ୟ ଆଉ ହବ ନାଇଁ ହବ ନାଇଁ, ଆଉ ଇରିଟେଟିଂ ହଉଛ ତମେ। ଆଉ ଯିବା ଯିବା ଏବେ ହେଲା, ଯିବା ଗାଁକୁ, ଗାଁରେ ଦେଖିବା କେମିତି କଣ ହେଇଛି ଗାଡିଟା।
ଚାଲ ଚାଲ।
ଏମିତି ତମର କଣ ପ୍ରୋବ୍ଲେମ ଦେଖୁଛି, ଭଲ ମେକାନିକରେ ଯାଇକି ଦେଖାଅ। ତ ଚାଲନ୍ତୁ ଯିବା ଆମ ଗାଁକୁ ଦେଖିବା। ଷ୍ଟାର୍ଟିଂ ରୁ ଆଜି ଟିକେ ଖରାପ ହେଇଗଲା ଗାଡି, ତ ମୁଡ୍ ଖରାପ ହେଇଯାଇଛି। ମୁଡ୍ ଟା ଗୋଟେ ଭଲ କରିବା ପାଇଁ ଗୋଟେ ଭଲ ଜାଗା ଯାଇତେ ପଡିବ ନା, ଶାନ୍ତ ଶିଷ୍ଟ ନମ୍ର ଭଦ୍ର ସରଳ ଜାଗାକୁ।
ବର୍ଷା ପୁରା ଜୋର ହେଲାଣି ବାଟରେ ଆମେ ଆସିଲା ବେଳକୁ। ଆମର ଗାଁ ରାସ୍ତା ଦେଖନ୍ତୁ, ସାଇଡରେ କେମିତି ଧାନ ଚାଷ ସବୁ ହେଇଛି, କେତେ ସୁନ୍ଦର
ବର୍ଷା ପାଗରେ ବହୁତ ଗ୍ଲେଜ କରୁଛି ଧାନ ଗୁଡା,
ଧାନ ପୁରା ବିଲ ପୁରା ବଢିଆ ସୁନ୍ଦର ଦେଖାଯାଉଛି ନା ଭାଇ?
ପୁରା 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 ଗ୍ରୀନ ଗ୍ରୀନ ଦେଖାଯାଉଛି ଚାରିଆଡେ।
ତମ ବିଲରେ ବି ତ ବଢିଆ ଧାନ ହେଇଥିବ।
ବର୍ଷା ଜୋରସେ ହଉଛି ନା ପୁରା।
ଭାଇ, ତୁମେ ସାର ପକେଇ ଚାଷ କରୁଛ ନା ଖତରେ?
ଦୁଇଟା ସାରା।
ସାର ବି ଦଉଛ?
ହଁ, ସାର ନଦେଲେ ହବ କି? ପୋକ ଖାଇଦେବେ ନାଇଁ।
ବର୍ଷା ବହୁତ ଜୋର ହେଇଛି। ଗାଁ ବାଟରେ ଗଲା ବେଳକୁ ଏଇଟା ବୈତରଣୀ ନଦୀ ପଡିବ। କେତେ ଜୋର ପାଣି ହେଇଛି ଦେଖନ୍ତୁ, ନଦୀରେ ପୁରା ଫୁଲ ପାଣି। ଏଟା ହଉଛି ବୈତରଣୀ ନଦୀର ବ୍ରିଜ,
ମୁଁ ଆଉ ଗୋଟେ ଆପଣଙ୍କୁ ଦେଖା ପାଇଁ ଦେଖ ଆମ ହନୁମାନ, ଜୟ ବଜରଙ୍ଗ ବାଲି।
ବଜରଙ୍ଗବଲୀଙ୍କ ମନ୍ଦିର।
ବୈତରଣୀ ନଦୀ କୂଳ ପାଖରେ ଗୋଟେ ମନ୍ଦିର।
ଭାଇର ଗାଁ ରୋଡରେ ଆମେ ଏବେ ଏଣ୍ଟ୍ରି କଲୁ। ସବୁ ରାସ୍ତା କଡରେ ସବୁ କେତେ ବଢିଆ ସେ ଚାଷ ସବୁ କରାହେଇଛି। ଏଟା ତାଙ୍କ ଗାଁକୁ ଯାଇଛି ଏଇ ରାସ୍ତାଟା। କାଲି ରାତି ବର୍ଷାରେ ଭାଇର ଗାଁ ପାଖରେ ଗୋଟେ ବଡ ଗଛ ଦେଖ କିନ୍ତୁ ଉପୁଡିକି ପଡିଯାଇଛି। ଫାଇନାଲି ଭାଇର ଗାଁରେ ଆସିକି ଆମେ ପହଞ୍ଚିଗଲୁ। ତାଙ୍କ ଗାଁଟା ବହୁତ ସୁନ୍ଦର ହେଇଛି। ଚାରିଆଡେ ଚାଷ ଜମି, ସବୁଆଡେ ଧାନ ଚାଷ ହେଇଛି, ଦେଖିକି ବହୁତ ସୁନ୍ଦର ଲାଗିଲା। ଯୁଆଡେ ଦେଖିବ ଚାରିଆଡେ ଖାଲି ପୁରା ସବୁଜିମା ପରିବେଶ।
ଫାଇନାଲି ଆମ ଏଟା ଗାଁ, ଗାଁର ଭାଇ ଟିକେ ଦୃଶ୍ୟଟା ଆମର ଦେଖେଇ ଦିଅ, ଗାଁଟା କେମିତି ଚାରିଆଡେ ଟିକେ ଦେଖେଇ ଦିଅ। ତ ଏଠି ଗାଁରେ ପହଞ୍ଚିଲୁ, ଗାଡ଼ିଟା ଏଇଠି ରଖିଦେଇକି ଯିବୁ, ବିଲକୁ ତ ଗାଡ଼ି ଯିବ ନାହିଁ ନା, ତ ଗାଡ଼ିଟା ଏଇଠି ଆମେ ପାର୍କିଂ କରିକି ଯାଉଛୁ। ଆମ ଦେଖିବା ବିଲ ଦେଖିବା, ଚାଲନ୍ତୁ କେମିତି ବିଲରେ କେମିତି କଣ ଚାଷ ହେଇଛି, କେତେ ପାଣି ପଡୁଛି, କଣ ହେଇଛି ଦେଖିବା, ତାପରେ ଯିବା। ଆଉ
ଏବେ ଆମେ ଆସିକି ପହଞ୍ଚିଗଲୁ ଭାଇର ଚାଷ ଜମି ପାଖରେ। କାଲି ରାତି ଏତେ ଜୋର ବର୍ଷା ହେଇଛି, କିନ୍ତୁ ଚାଷ ଜମିରେ ପାଣି କାହିଁ? ଟୋଟାଲ ପାଣି ନାହିଁ। ଆଉ ଜମିରେ ଏତେ ବଢିଆ ଧାନ ଗଛ ଦେଖି ଭାଇ ବି ବହୁତ ଖୁସି। ଭାଇ, ବିଲ ସବୁ କାହାର?
ଭାଇ ମୋର
ସବୁ କେତେ ବାଟ? ବାପରେ
ଆଖି ପାଇବନି, ଦେଖ କେତେ ଜମି ଧାନ ଚାଷ ହେଇଛି ନା ଏ ବର୍ଷ।
ଭାଇ, ମତେ ମୋ ପାଇଁ ବସ୍ତେ ଧାନ ରଖିଦେଇଥିବ ହେଲା।
ଠିକ ଅଛି, ଠିକ ଅଛି, ରଖିଦବା। ଆଉ ଭାଇକି ମୁଁ କହିଲି ଭାଇ ବହୁତ ଜୋରେ ଭୋକ ଲାଗିଲାଣି, କିଛି ଖାଇବା ପାଇଁ ଆଣ, ନହେଲେ ଯାଇ ହବନି, ପେଟରେ ମୂଷା ଦୌଡ଼ିଲେଣି। ତ ଭାଇ ଯାଇକି ତାର ଆଣୁଛି କଣ କଣ ଦେଖିବା କଣ ଖାଇବା ଆଣୁଛି। ଭାଇ କହିଲି ଟିକେ ଭଲ ଭଲ ଖାଇବା ଆଣ, ପାଟିରେ ଟେଷ୍ଟି ଟେଷ୍ଟି ଲାଗିବ, ନହେଲେ ବହୁତ ଖରାପ ଲାଗିବ। ଦେଖିବା ଭାଇ ମୋର କଣ ଆଣୁଛି।
ଭୋକ ତ ଲାଗିଲାଣି ଭାଇ।
ଭାଇ କଣ ଆଣିଲ ଖାଇବା ମୋ ପାଇଁ?
କେକ୍ ନେଇ ଆସିଛି, ବ୍ରେଡ କେକ୍।
ଲେସ୍ କଣ ଆଣିଛ? ମୁଁ କଣ ଛୁଆ?
ଛୁଆ ନୁହଁ କଣ, ତୁ ବୁଢା।
ଲେସ୍ ଫେସ୍ କଣ ଆଣିଲ? ପେଟ କଣ ପୁରିବ?
ଖାଇଦବା କଣ ଦିଟା, ଯାଇକି ତ ଘରେ ଭାତ ଖାଇବା, ପଖାଳ ଖାଇବା, ଶୋଇବା। ଆଉ ଦେଶୀ ବାଲକ ପୁରା। ଆଉ ଆମେ ଏଇ ବାହାର ଜିନିଷ ଖାଇବା କି?
ଠିକ ଅଛି, ଠିକ ଅଛି।
ବରା ପିଆଜି ଖାଇବା।
ହଉ, ଗାଁରୁ ଆସିକି ମୁଁ ଘରେ ଶୋଇଥିଲି, ଭାଇ କହିଲା ମୋର କେନ୍ଦୁଝର ଟିକେ କାମ ଅଛି, ଚାଲ ଯିବା ଟିକେ ମୋର କାମ ସାରି ଦେଇକି ଆସିବା। କାମ ସରୁ ସରୁ ଟିକେ ଲେଟ୍ ହେଲା। ଭାଇକି କହିଲି ଚାଲ ବହୁତ ଜୋରେ ଭୋକ ଲାଗୁଛି, କଣ ଟିକେ ଖାଇଦବା। ଭାଇ ନେଇକି ଆସିଲା ମତେ ନୂଆ ଜାଗା, ଦେଖିବା ଟ୍ରାଏ କରିବା କେମିତି ଟେଷ୍ଟ ଲାଗୁଛି।
ଆସିଲା ବେଳେ ବାଟରେ ଆମ ଭାଇର ଚା ଦୋକାନରେ ଟିକେ ଆମେ ଅଟକିଗଲୁ ଚା ପିଇବା ପାଇଁ।
Guli Bhai Subratai YouTube channel, like, comment, share, subscribe. My channel SRP Tones,